ହ୍ୟାଲୋ, ନମସ୍କାର। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ୁଥିଲେ ଜୋଗ୍ରାଫି। ତ ଆଜି ଆମେ ପଢ଼ିବା ଷଷ୍ଠ ଅଧ୍ୟାୟ କୃଷି ବିଷୟରେ, ଠିକ୍ ଅଛି? ତ ତା ପୂର୍ବରୁ କହି ରଖିବାକୁ ଚାହିଁବି ଯେ ତମର ଜୋଗ୍ରାଫିର ଏହି ବର୍ଷ ଯେଉଁ ରହିଛି 20-21 ବର୍ଷର ସିଲାବସରୁ ତିନୋଟି ଚାପ୍ଟରକୁ କାଟି ଦିଆଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ, ତୃତୀୟ ଅଧ୍ୟାୟ ଜଳ ସମ୍ବଳ ଏବଂ ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗ, ଠିକ୍ ଅଛି? ତ ଏଇଥିରୁ ମୁଁ କ'ଣ କରିଥିଲି ନା ଦୁଇଟି ବିଷୟର ଆମେ ଡିସ୍କସନ୍ କରିଥିଲେ ବା ଦୁଇଟି ବିଷୟ ପଢ଼ିଥିଲେ। ସେଗୁଡ଼ିକ ହେଉଛି କ'ଣ? ଜୈବ ସମ୍ବଳ ଏବଂ ବିନିର୍ମାଣ ଉଦ୍ୟୋଗ। ଯଦି ତୁମେ ଚାହୁଁଛ ତୁମର ନଲେଜ ପାଇଁ, ତୁମେ ଯାଇକରି ଆମର ପ୍ଲେ ଲିଷ୍ଟରୁ ଏଇ ଭିଡ଼ିଓ ସବୁ ଦେଖିପାରିବ। ବହୁତ ଛୋଟ ଛୋଟ ଭିଡ଼ିଓ ଅଛି, ବେଶୀ ବଡ଼ ଭିଡ଼ିଓ ନାହିଁ, ଠିକ୍ ଅଛି? ତ ଆଜି ଆମେ ପଢ଼ିବା କ'ଣ? ଷଷ୍ଠ ଅଧ୍ୟାୟ କୃଷି ବିଷୟରେ, ଠିକ୍ ଅଛି? ତ ଯିବା ପଢ଼ିବା। ତ ପିଲାମାନେ, କ'ଣ କହୁଛି କୃଷିରେ ପ୍ରଥମେ ନା ମନୁଷ୍ୟର ମୌଳିକ ଆବଶ୍ୟକତା ବିଷୟରେ ଆମେ ସମସ୍ତେ ଅବଗତ ବା ଆମେ ସମସ୍ତେ ଜାଣିଛେ। ତ ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ତିନୋଟି ଅଛି। କ'ଣ ନା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଠିକ ଅଛି? ଏଇ ତିନୋଟି ହେଉଛି କ'ଣ? ମନୁଷ୍ୟର ମୌଳିକ ଆବଶ୍ୟକତା। ତ କହୁଛି କ'ଣ ନା ଏଇ ଯୋଉ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଅଛି, ତାହା ଆମେ କୃଷିରୁ ପାଉଛେ କି? ତ ହଁ, ଆମେ କୃଷିରୁ ପାଉଛେ। କେମିତି ନା ଖାଦ୍ୟକୁ ଆମେ କ'ଣ କରୁଛେ ନା ଭୂମିକୁ କର୍ଷଣ କରି, ଚାଷ କରି, ସେଥିରୁ ଶସ୍ୟ ଉତ୍ପାଦନ କରି ଆମେ ଖାଦ୍ୟ ଭାବରେ ତାକୁ ଗ୍ରହଣ କରୁଛେ, ଠିକ ଅଛି? ତ ଇଏ ଗଲା ଖାଦ୍ୟ କଥା। ତାପରେ ଆସିଲା ବସ୍ତ୍ର କଥା। ବସ୍ତ୍ର କ'ଣ କରୁଛେ? ଆମେ କପା ଚାଷ କରୁଛେ ବା ବିଭିନ୍ନ ଚାଷ ଦ୍ୱାରା କ'ଣ କରୁଛେ? ତୁଳା ଉତ୍ପାଦନ କରୁଛେ, ସେଥିରୁ ସୂତା କାଟୁଛେ ଏବଂ ତନ୍ତ ଦ୍ୱାରା ଆମେ କ'ଣ କରୁଛେ ନା ବସ୍ତ୍ର ତିଆରି କରୁଛେ, ତାକୁ ବସ୍ତ୍ର ତିଆରି କରୁଛେ ଏବଂ ତାକୁ ଆମେ ପିନ୍ଧୁଛେ। ତ ଇଏ ଗଲା ବସ୍ତ୍ର କଥା। ଏବେ ଆସିଲା କ'ଣ ନା ବାସଗୃହ କଥା। ବାସଗୃହ କହିଲେ କ'ଣ ନା ପ୍ରାଚୀନ କାଳ ବା ବହୁତ ବର୍ଷ ପୂର୍ବରୁ ଆମର ସବୁ ଘର ହେଉଥିଲା କ'ଣ ନା ମାଟିର ବା ଚାଳ ଛପର ଘର ବା କାଠର ଘର ହେଉଥିଲା। ତ ସେ ସବୁ ଆସୁଥିଲା କ'ଣ? ଯୋଉ ଚାଳ ବା ଛଣ ଆସୁଥିଲା, ସେଇଟା କୋଉଠି ଆସୁଥିଲା ନା ଆମର ଯୋଉ ଧାନ ବା ଗହମ ହେଉଥିଲା, ତାର ଅବଶିଷ୍ଟ ଯାହା ରହିଯାଇଥିଲା, ସେଥିରୁ ଆମେ କ'ଣ କରୁଥିଲେ? ଚାଳ ଯୋଉ ଛଣ ପାଉଥିଲେ, ଛଣରୁ ଆମେ କ'ଣ କଲେ? ଘରର ଛାତ ବା ଛପର ଦ୍ୱାରା ଆମେ କ'ଣ କଲେ? ଘର ନିର୍ମାଣ କରୁଥିଲେ, ଯାହାକି ଏବେ ବା ଆଜିକାଲି ସେ ଆମକୁ ଦେଖିବାକୁ ମିଳୁନାହିଁ। ତ ହେଇଗଲା କ'ଣ ଇଏ ନା ଆମର ମୌଳିକ ଆବଶ୍ୟକତା ଯାହା ରହିଛି, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଆମେ କ'ଣ କିଛି ମାତ୍ରାରେ ହୁଏତ ଆମେ ଏହି କୃଷିରୁ ହିଁ ପାଇଥାଉ, ଠିକ ଅଛି? ନା କୃଷିକୁ ଭାରତର ଅର୍ଥନୀତିର ବା ଅର୍ଥ ବ୍ୟବସ୍ଥାର କ'ଣ କୁହାଯାଉଛି ନା ମେରୁଦଣ୍ଡ ଭାବରେ ଗ୍ରହଣ କରାଯାଉଛି। କ'ଣ କହୁଛି ନା କୃଷିକୁ ଭାରତର ଅର୍ଥନୀତିର ବା ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ବୋଲି କୁହାଯାଉଛି। କାହିଁକି ନା ଆମର ବା ଆମ ଦେଶର, ଭାରତର କ'ଣ ହେଉଛି ନା ବା ସମୁଦାୟ ଜନସଂଖ୍ୟାର 2/3 ଲୋକ କ'ଣ କରୁଛନ୍ତି ନା ଏହି କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। 2/3 ମାନେ କେତେ ପିଲାମାନେ ଦେଖ, 2/3 ମାନେ ଏତିକି ଲୋକ ବା ଭାରତର ଯୋଉ ଜନସଂଖ୍ୟା ତାକୁ ତିନି ଭାଗ ବିଭକ୍ତ କଲେ ଦୁଇ ଭାଗ ଲୋକ କ'ଣ କରୁଛନ୍ତି? ଏହି କୃଷି କାର୍ଯ୍ୟ ଦ୍ୱାରା କ'ଣ କରୁଛନ୍ତି? ନିଜର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି। ଯାହାଫଳରେ କହୁଛି ନା ଆମ ଦେଶର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ବୋଲି କାହାକୁ କୁହାଯାଉଛି? ଏହି କୃଷିକୁ କୁହାଯାଉଛି। ତାପରେ କହୁଛି କ'ଣ ନା ଭାରତ ଏକ ଗ୍ରାମବହୁଳ ଦେଶ ହୋଇଥିବାରୁ ଏଠାରେ ରହୁଥିବା ବିଭିନ୍ନ ଲୋକ ବା ବହୁ ସଂଖ୍ୟାର ଲୋକମାନେ କ'ଣ କରୁଛନ୍ତି ନା କୃଷି ଦ୍ୱାରା ବା କୃଷି ଭିତ୍ତିକ କାର୍ଯ୍ୟ ଦ୍ୱାରା କ'ଣ କରୁଛନ୍ତି? ନିଜର ଜୀବିକା ନିର୍ବାହ କରୁଛନ୍ତି, ଠିକ ଅଛି? ତ ଏହାପରେ କହୁଛି କ'ଣ? କୃଷି କାହାକୁ କୁହାଯାଏ, ଠିକ ଅଛି? କ'ଣ କହୁଛି? କୃଷି କାହାକୁ କୁହାଯାଏ? କ'ଣ କହିଲା? ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କୃଷି ବୋଲି କୁହାଯାଏ, ଠିକ ଅଛି? କ'ଣ କହୁଛି ନା ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବାକୁ କ'ଣ କୁହାଯାଏ ନା କୃଷି ବୋଲି କୁହାଯାଇଥାଏ। ତ ଆମେ କ'ଣ କରୁ? ଭୂମିକୁ କର୍ଷଣ କରୁ ଏବଂ କ'ଣ କରୁ ସେଥିରୁ ନା ତାହାକୁ ଚାଷ ଉପଯୋଗୀ କରିସାରିଲା ପରେ ସେଥିରେ ଆମେ କ'ଣ କରୁ? ଚାଷ କରୁ ବା ତାକୁ କ'ଣ କୁହାଯାଏ? ତାକୁ କୃଷି ବୋଲି କୁହାଯାଇଥାଏ। ତ ଏହି କୃଷି ଦ୍ୱାରା ଆମେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର ଶିଳ୍ପ ପାଇଁ ବିଭିନ୍ନ ପ୍ରକାର କଞ୍ଚାମାଲ ସବୁ ଉତ୍ପାଦନ କରୁ ଏବଂ ସେଗୁଡ଼ିକ କ'ଣ କରାଯାଏ? ସେଗୁଡ଼ିକ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାନ ମାନଙ୍କୁ ଯାଇଥାଏ, ଠିକ ଅଛି? ତାପରେ କହୁଛି ଏହା ଛଡ଼ା କ'ଣ ହେଉଛି ନା ଚା, କଫି ଇତ୍ୟାଦି ଆମ ଦେଶରେ ଉତ୍ପାଦନ ହେଉଛି ଏବଂ ଆମ ଦେଶର ଚାହିଦା ମେଣ୍ଟେଇ ସାରିବା ପରେ ଏହା କ'ଣ ହେଉଛି? ବିଦେଶକୁ ରପ୍ତାନି କରାଯାଏ, ଆମ ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛି ବା ଆମର ଅର୍ଥନୀତିର ଅଭିବୃଦ୍ଧି କରୁଛି। ତ ପିଲାମାନେ, କ'ଣ କହୁଛି ନା ପ୍ରଥମରୁ କୃଷିର ସଂଜ୍ଞା ଯାହା ଥିଲା, ଏବେ ତାହାର କ'ଣ ହେଇଛି? ପରିବର୍ତ୍ତନ ହୋଇଛି। କେମିତି ପରିବର୍ତ୍ତନ ହେଇଛି ନା ଆଗରୁ ଆମେ କ'ଣ କରୁଥିଲେ ନା କେବଳ ଶସ୍ୟ ଉତ୍ପାଦନକୁ ଆମେ କେବଳ କୃଷି ବୋଲି କହୁଥିଲେ। କିନ୍ତୁ ତାହା ନୁହେଁ, ଏବେ କ'ଣ ହେଇଛି ନା ବିଭିନ୍ନ ପ୍ରକାର ବୃତ୍ତି ଅଛି ବା ବିଭିନ୍ନ ପ୍ରକାର କାମ ଅଛି, ଯାହାକୁ ଆମେ ଏବେ କ'ଣ କୃଷି ଭାବରେ ବିବେଚନା କରୁଛେ ବା ଯାହା ଆସୁଛି ଏବେ କୃଷିର ଅନ୍ତର୍ଗତ। ସେଗୁଡ଼ିକ କ'ଣ କ'ଣ ନା ଦେଖ, ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ନା ଗାଈ, ମଇଁଷି, ଓଟ, ଘୁଷୁରୀ ଆଦି ପଶୁପାଳନକୁ ମଧ୍ୟ କୃଷି ବୋଲି କୁହାଯାଇଥାଏ। ତାପରେ କୁକୁଡ଼ା, ବତକ ଆଦି କ'ଣ ପକ୍ଷୀ ପାଳନକୁ ବି। ତାପରେ ବିଭିନ୍ନ ପ୍ରକାର ଫଳ, ଫୁଲ ଯାହା ଆମ ଦରକାର ହୋଇଥାଏ, ସେଥିପାଇଁ ଆମେ କ'ଣ କରୁ ନା ବୃକ୍ଷରୋପଣ ମାଧ୍ୟମରେ କ'ଣ କରିଥାଉ? ସେଗୁଡ଼ିକର ଉତ୍ପାଦନ କରିଥାଉ।
ତାପରେ କହୁଛି କ'ଣ ନା ମତ୍ସ୍ୟ ଚାଷ, ମହୁମାଛି ଚାଷ ଏବଂ ଚୁଙ୍ଗୁଡ଼ି ଚାଷ ଆଦିକୁ ମଧ୍ୟ ଏବେ କ'ଣ ରହିଛି ନା କୃଷିର ଅନ୍ତର୍ଗତ ରଖାଯାଇଛି ବା ଏବେ ସେଗୁଡ଼ିକ ମଧ୍ୟ କୃଷି ଭାବରେ ଗ୍ରହଣ କରାଯାଉଛି। ଠିକ ଅଛି। ତ କ'ଣ କୁହାଗଲା ନା ଯାହା ଆଗରୁ ଥିଲା କୃଷି ବା ଯାହା ଆମେ କୃଷି ବୋଲି କହୁଥିଲେ, ତାହା ତାର ସଂଜ୍ଞାରେ ଏବେ ପରିବର୍ତ୍ତନ ଆସିକି ଏଗୁଡ଼ିକ ଯେଉଁ ରହିଛି ବୃତ୍ତି, ତାକୁ ମଧ୍ୟ କ'ଣ କୁହାଯାଉଛି ନା ସେଗୁଡ଼ିକ ମଧ୍ୟ କୃଷିର ଅନ୍ତର୍ଗତ ଆସୁଛି। କହୁଛି ପିଲାମାନେ, କହୁଛି ଯେ ଆମ ଦେଶର ସମୁଦାୟ ଭୂମିରେ ଶତକଡ଼ା 46 ଭାଗରୁ ଅଧିକ ଭୂମିରେ କ'ଣ ହେଉଛି ନା କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଏବଂ ତାପରେ କହୁଛି କ'ଣ ନା ପଞ୍ଜାବରେ ସର୍ବାଧିକ ଭୂମି ଯାହା ଚାଷ କରାଯାଉଛି, ପଞ୍ଜାବରେ ସର୍ବାଧିକ 84.2% ଭୂମିରେ ଚାଷ କରାଯାଉଥିବା ବେଳେ ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ ବା ସବୁଠାରୁ କମ୍ 3.4% ଭୂମିରେ କୃଷି କାର୍ଯ୍ୟ କରାଯାଉଛି। ଠିକ ଅଛି। କ'ଣ କହୁଛି ନା ପଞ୍ଜାବରେ, ମନେ ରଖି ପିଲାମାନେ, ସର୍ଟ କ୍ୱେଶ୍ଚନ ଆସିବ ତମର ଯେ ପଞ୍ଜାବରେ ସର୍ବାଧିକ କେତେ ଭୂମିରେ ନା 84.2% ଭୂମିରେ କ'ଣ କରାଯାଉଛି ତମର କୃଷି କାର୍ଯ୍ୟ କରାଯାଉଥିବା ବେଳେ ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ ବା ସବୁଠାରୁ କମ୍ 3.4% ଭୂମିରେ କ'ଣ କରାଯାଉଛି ତମର କୃଷି କାର୍ଯ୍ୟ କରାଯାଉଛି। ତ କ'ଣ କହୁଛି ନା ଆମ ଦେଶରେ କୃଷିର ପ୍ରାଧାନ୍ୟ ଥିଲେ ମଧ୍ୟ କ'ଣ ହେଉଛି ନା ଅନ୍ୟ ଉନ୍ନତ ରାଷ୍ଟ୍ରମାନଙ୍କ ତୁଳନାରେ ଆମ ଦେଶରେ କୃଷିର ଉତ୍ପାଦିତା ବା କୃଷିର ଉତ୍ପାଦନ ଦ୍ରବ୍ୟ ହେଉଛି ବହୁତ କମ୍ ହେଉଛି। ତ ସେଥିପାଇଁ କ'ଣ ହେଉଛି ନା ବହୁତ ଗୁଡ଼ିଏ କାରଣ ରହିଛି, ଯାହାଫଳରେ କ'ଣ ହେଉଛି ଆମର ଉତ୍ପାଦନ ଧୀରେ ଧୀରେ କମି ଯାଉଛି ବା ଅନ୍ୟ ଉନ୍ନତମାନ ଦେଶମାନଙ୍କ ମଧ୍ୟରୁ ବା ତାଙ୍କ ଠାରୁ ଆମର ଉତ୍ପାଦନ ଯେଉଁଟା ହେଉଛି ବହୁତ କମ୍ ହେଉଛି। ପିଲାମାନେ ଦେଖିଲେ, ଆମେ ଏଠି ଦେଖିଲେ କ'ଣ ନା ଆମ ଦେଶରେ ସମୁଦାୟ ଭୂମିର 46 ଭାଗରୁ ଅଧିକ ଭୂମିରେ କ'ଣ ହେଉଛି କୃଷି କାର୍ଯ୍ୟ କରାଯାଉଛି। ଆଉ କ'ଣ ହେଉଛି ନା ଆମ ଆଗରୁ ପଢ଼ିଲେ କ'ଣ ନା ଦୁଇ ତୃତୀୟାଂଶ ଲୋକ କ'ଣ ହେଉଛନ୍ତି କୃଷି କିମ୍ବା କୃଷି ଭିତ୍ତିକ କାର୍ଯ୍ୟ ଉପରେ ସେମାନେ ନିର୍ଭରଶୀଳ। ହେଲେ ସୁଦ୍ଧା କ'ଣ ହେଉଛି, ଆମ ଦେଶରେ ଯେଉଁ ଉତ୍ପାଦନ ହେଉଛି ସେ ଉତ୍ପାଦନଟା ବହୁତ କମ୍ ହେଉଛି। କାହିଁକି ହେଉଛି, ସେଥିପାଇଁ ବିଭିନ୍ନ କାରଣ ସବୁ ରହିଛି, ସେ ବିଷୟରେ ଆଗକୁ ଦେଖିବା। ତ ପିଲାମାନେ, ଇଏ ଲେଖିଛି ମୁଁ କ'ଣ ଏଇ ସାତୋଟି କାରଣ ଯାହାଦ୍ୱାରା କ'ଣ ହେଉଛି ଭାରତରେ ବା ଆମ ଦେଶରେ କ'ଣ ହେଉଛି ନା ଯେଉଁ ଉତ୍ପାଦନ ହେଉଛି, ଉତ୍ପାଦନ ପରିମାଣ ଧୀରେ ଧୀରେ ହ୍ରାସ ପାଉଛି। ତ ସେଗୁଡ଼ିକ କ'ଣ କ'ଣ ନା କହୁଛି ପ୍ରଥମେ ଅନିଶ୍ଚିତ ବୃଷ୍ଟିପାତ। ଠିକ ଅଛି। ଯେଉଁ ବୃଷ୍ଟିପାତ ଯେଉଁ ହେଉଛି ଆମ ଭାରତରେ, ଯେଉଁ ସମୟରେ ଆମେ ଉତ୍ପାଦନ କରିବାକୁ ଚାହୁଁଛେ ବା ଚାଷ କରୁଛେ ବା ଅମଳ କରିବାକୁ ଚାହୁଁଛେ, ସେ ସମୟରେ କ'ଣ ହେଉଛି ବୃଷ୍ଟିପାତ ବେଳେବେଳେ ବହୁତ ଅଧିକା ହେଉଛି, ତ ବେଳେବେଳେ ବୃଷ୍ଟିପାତ ହେଇପାରୁନାହିଁ। ବା ଯେଉଁ ସମୟରେ ଆମେ ଚାଷ କରିବା କଥା ସେ ସମୟରେ ବୃଷ୍ଟିପାତ ହେଉନି ବା ବର୍ଷା ଦିନେ ଠିକ ସମୟରେ ବୃଷ୍ଟିପାତ ହେଉନି, ଆଉ ଯେଉଁ ସମୟରେ ବର୍ଷା ନ ହେବା କଥା ସେ ସମୟରେ ବହୁତ ଅଧିକା ବୃଷ୍ଟିପାତ ହେଇଯାଉଛି। ବେଳେବେଳେ କ'ଣ ହେଉଛି ମୂଳରୁ ବୃଷ୍ଟିପାତ ହେଇପାରୁନି, ଯାହାଫଳରେ କ'ଣ ହେଉଛି ଭୂମି ଫାଟିକରି ଆଁ କରି ରହୁଛି। ଠିକ ଅଛି। ଫଳରେ ଆମେ କୃଷି କାର୍ଯ୍ୟ କରିପାରୁନାହୁଁ। ତାପରେ ଦୁଇରେ ଆସୁଛି କ'ଣ ମୃତ୍ତିକା କ୍ଷୟ। ତ ପିଲାମାନେ, ମୃତ୍ତିକା କ୍ଷୟ ବିଷୟରେ ଆମେ ପଢ଼ିଥିଲେ ପୂର୍ବରୁ, କ'ଣ ହେଉଛି ନା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ଯେଉଁ ରହିଛି ଆମର ବୃଷ୍ଟିପାତ ଏବଂ ବାୟୁ ପ୍ରଭାବ, ଯାହାଦ୍ୱାରା କ'ଣ ହେଉଛି ମୃତ୍ତିକା କ୍ଷୟ ହେଉଛି, ତା ବିଷୟରେ ଆମେ ଆଗରୁ ପଢ଼ିଥିଲେ। ତ ପିଲାମାନେ, ଏବେ ବି କ'ଣ ହେଉଛି ଆମର ବହୁ ଜାଗାରେ ବନ୍ୟା ହେଇଛି, ଯାହାଫଳରେ କ'ଣ ହେଉଛି ନା ମୃତ୍ତିକା ତ କ୍ଷୟ ହେଉଛି, ତାପରେ ଆଉ କ'ଣ ହେଉଛି ନା ଯେଉଁ ଜାଗାରେ କ'ଣ ହେଉଛି ନା ଫସଲ ହେଇଥିଲା ସେ ଫସଲ ବି ନଷ୍ଟ ହୋଇଯାଇଛି। ଠିକ ଅଛି। ତ ବନ୍ୟା ହେବା ଫଳରେ କ'ଣ ହେଉଛି ନା ବହୁ ମାତ୍ରାରେ ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ତାପରେ କ'ଣ ହେଉଛି ନା ଭୂମିର ବା ଜମିର ଉର୍ବରତା ହ୍ରାସ। ଯଦି ମୃତ୍ତିକା କ୍ଷୟ ହେବ ତେବେ କ'ଣ ହେବ, ଯେଉଁ ଉପରି ଭୂମିଟା ଅଛି ବା ଉପରି ମାଟି ଯେଉଁ ଅଛି ସେଟା କ'ଣ ହେବ ନା କ୍ଷୟ ହେବ। କ୍ଷୟ ହେବା ଫଳରେ କ'ଣ ହେବ ନା ଭୂମିର ବା ଜମିର ଉର୍ବରତା ଧୀରେ ଧୀରେ ହ୍ରାସ ପାଇବ। ଠିକ ଅଛି। ତାପରେ କହୁଛି କ'ଣ ନା ଖଣ୍ଡ ବିଖଣ୍ଡିତ ବା ବିଖଣ୍ଡିତ ଚାଷ ଜମି। ବିଖଣ୍ଡିତ ଚାଷ ଭୂମି କ'ଣ ନା ଯେଉଁ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଯେଉଁ ଆମେ ଦେଖିଛେ ଏଇ ବିଷୟରେ ଅଛି, ବା ଛୋଟ ଚାଷୀ ଯେଉଁମାନେ କୁହାଯାଏ, ସେମାନଙ୍କ ପାଖରେ କ'ଣ ବହୁତ ଛୋଟ ଛୋଟ ବା ଟୁକୁରା ଟୁକୁରା ଭାବରେ ଭୂମି ରହିଛି, ଯେଉଁଥିରେ ସେମାନେ ବହୁତ ଛୋଟ ଛୋଟ ବା ବହୁତ କମ୍ କମ୍ ଭାବରେ ଚାଷ କରିଥାନ୍ତି, ଯାହାଫଳରେ କ'ଣ ହେଉଛି ଆମର ଉତ୍ପାଦନର ମୂଲ୍ୟ ବା ଉତ୍ପାଦନଟା କ'ଣ ହେଉଛି ଧୀରେ ଧୀରେ କମି ଯାଉଛି। ତାପରେ ଆସୁଛି କ'ଣ ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା କ'ଣ ଆମେ ଜାଣିଛେ ଯେ କ'ଣ ହେଉଛି ନା ଯେଉଁ ଚାଷୀଟି ଚାଷ କରୁଛି ସେ ଚାଷର ଉତ୍ପାଦନ ଜିନିଷ ଗୁଡ଼ିକ ସେ କ'ଣ ନା କିଛି ବ୍ୟବସାୟୀମାନଙ୍କ ଦ୍ୱାରା ବଜାରରେ ବିକ୍ରୟ କରିଥାଏ, ଯାହାଫଳରେ କ'ଣ ହେଉଛି ଯେଉଁ ଚାଷୀଟିଏ ଯାହା ଉତ୍ପାଦନ କରିଥାଏ ତାର ମୂଲ୍ୟ ସେ ବହୁତ କମ୍ ପାଇଥାଏ ଏବଂ ଯେଉଁ ବ୍ୟବସାୟୀଟି ତାର ଯେଉଁ କୃଷକ ଠାରୁ କିଣୁଛି ଜିନିଷ କିଣିକି ବଜାରରେ ବିକ୍ରି କରୁଛି ସେ ତାର ବହୁତ ଅଧିକା ମୂଲ୍ୟ ପାଉଛି। ଠିକ ଅଛି। ଫଳରେ କ'ଣ ହେଉଛି ଏଇ ଯେଉଁ କୃଷକଟି ଠିକ ଭାବରେ ତା ପର ବର୍ଷ ସେ ଚାଷଟିକି ଠିକ ଭାବରେ କରିପାରୁନି, ଯେହେତୁ ସେ ପୂର୍ବ ବର୍ଷ କ'ଣ କରିଛି ନା ବହୁତ କମ୍ ମୂଲ୍ୟ ପାଇଛି ତା ଚାଷର ବା ତା ଉତ୍ପାଦନର। ଫଳରେ କ'ଣ ହେଉଛି ଏଇ ବର୍ଷ ସେ ଆଉ ସେଇଭଳି ଚାଷ ଆଉ କରୁନାହିଁ, ଫଳରେ କ'ଣ ହେଉଛି ଆମର ଉତ୍ପାଦନ କମି କମି ଯାଉଛି। ତାପରେ କହୁଛି କ'ଣ ନା ଦକ୍ଷ କୃଷି ପ୍ରଣାଳୀର ଅଭାବ। ଆମ ଭାରତରେ କ'ଣ ହେଉଛି ନା ପୂର୍ବରୁ ଯାହା ଥିଲା ଏବେ ତ ସବୁ ଠିକଠାକ ହେଇଗଲାଣି। ଆଗରୁ କ'ଣ ହେଉଥିଲା ନା କୃଷି ପ୍ରଣାଳୀ ବହୁତ ପାରମ୍ପରିକ ବା ବହୁତ ପୁରୁଣା ଭାବରେ ଯେଉଁ ହଳ ଲଙ୍ଗଳ ଦ୍ୱାରା ଚାଷ କରାଯାଉଥିଲା, ଫଳରେ ଗୋଟେ ଗୋଟେ କୃଷି ପାଇଁ 6-6 ମାସ ବା 4-4 ମାସ ଲାଗୁଥିଲା। ଫଳରେ କ'ଣ ହେଉଥିଲା ନା ଆମର କୃଷିରେ ବା ଉନ୍ନତ ପ୍ରଣାଳୀ ଆମେ ବ୍ୟବହାର କରୁନଥିଲୁ। ତ ଏବେ କ'ଣ ହେଉଛି? ତମର କୀଟନାଶକ ଔଷଧ, ବିଭିନ୍ନ ସାର ସବୁ ଆସୁଛି ଆଉ ଉନ୍ନତ ମାନର ଅମଳକ୍ଷମ ବିହନ ସବୁ ଆସୁଛି, ଯାହାଫଳରେ କ'ଣ ହେଉଛି, ତମର ଚାଷ ପ୍ରଣାଳୀ ବା ଉତ୍ପାଦନର ହାର ଏବେ ବୃଦ୍ଧି ପାଉଛି, ଯାହା ପୂର୍ବରୁ ନଥିଲା। ଠିକ ଅଛି। ତାପରେ ଆସୁଛି କ'ଣ ନା ଜଳସେଚନର ଅଭାବ। ଜଳସେଚନ ଅଭାବ କ'ଣ ନା ପିଲାମାନେ, ଏବେ ବି ଭାରତରେ ବହୁତ ଗୁଡ଼ିଏ ଅଞ୍ଚଳ ଅଛି ଯେଉଁଠାରେ କ'ଣ ହେଉଛି, ଜଳସେଚନ ଦ୍ୱାରା ହିଁ କୃଷି କାର୍ଯ୍ୟ ହେଇପାରୁଛି। ଠିକ ଅଛି। ତ ସେସବୁ ଜାଗାରେ ଯଦି ଆମେ କ'ଣ କରିବା ନା ଜଳସେଚନର ଠିକ ଭାବରେ ସୁବିଧା ନଥିବ, ସେସବୁ ଜାଗାରେ କ'ଣ ହେବ ନା ଉତ୍ପାଦନ ଠିକ ଭାବରେ ହେବ ନାହିଁ। ଫଳରେ ଉତ୍ପାଦନ ଧୀରେ ଧୀରେ କ'ଣ ହେବ? କମି କମି ଯିବ। ଠିକ ଅଛି, ବୁଝିପାରିଲ? ତ ପିଲାମାନେ, ଏବେ ଦେଖିବା କ'ଣ କୃଷିର ପ୍ରକାର ଭେଦ। ଠିକ ଅଛି, କୃଷିର ପ୍ରକାର ଭେଦ। ଠିକ ଅଛି। ତ କହୁଛି କ'ଣ ନା ପ୍ରାଚୀନ କାଳରୁ ଭାରତରେ କୃଷିର ପ୍ରାଧାନ୍ୟ ରହିଆସିଛି। ବିଗତ ବର୍ଷମାନଙ୍କରେ ଭୌତିକ ପରିବେଶର ପରିବର୍ତ୍ତନ, କାରିଗରୀ ଜ୍ଞାନକୌଶଳର ପରିବର୍ତ୍ତନ, ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନକୁ ନେଇ କୃଷି ପ୍ରଣାଳୀରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଦେଇଛି। ଠିକ ଅଛି। ତ ଆମେ ପ୍ରଥମେ ଦେଖିଲେ କ'ଣ ନା ଆମ ଭାରତର ଦୁଇ ତୃତୀୟାଂଶ ଲୋକ କ'ଣ ଏହି କୃଷି ବା କୃଷି ଭିତ୍ତିକ କାର୍ଯ୍ୟକୁ ନେଇକି ବା ବୃତ୍ତିକୁ ନେଇକି ଚଳୁଛନ୍ତି। ତ ତେଣୁ କ'ଣ ହେଲା ନା ଆମେ ଭାରତରେ ଏଇ କୃଷି କାର୍ଯ୍ୟକୁ ହିଁ ପ୍ରାଧାନ୍ୟ ଦେଇଥାଉ। ଏବଂ କ'ଣ କହୁଛି ତାପରେ ନା ବିଗତ ବର୍ଷମାନଙ୍କରେ କ'ଣ ହେଉଛି ନା ଭୌତିକ ପରିବେଶର ପରିବର୍ତ୍ତନ କ'ଣ ହେଲା? ଆଗରୁ କ'ଣ ହେଉଥିଲା ନା ଆମର ବହୁ ଅଞ୍ଚଳ କ'ଣ ହେଉଥିଲା ବା ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହେଉଥିଲା ବା ଖାଲି ପଡ଼ିଆ ପଡ଼ିକି ରହୁଥିଲା। ଧୀରେ ଧୀରେ କ'ଣ ହେଲା, ସେସବୁକୁ କୃଷି କ୍ଷେତ୍ରରେ ପରିବର୍ତ୍ତନ କରାଗଲା। ତେଣୁ ଭୌତିକ ପରିବେଶରେ ପରିବର୍ତ୍ତନ କରାଯାଇ ଯେଉଁ ଭୂମି ଗୁଡ଼ା ପଡ଼ି ରହୁଥିଲା ବା ଜଙ୍ଗଲ ହିଁ ପଡ଼ି ରହୁଥିଲା, ସେଗୁଡ଼ିକ କ'ଣ କୃଷି କ୍ଷେତ୍ରରେ ପରିବର୍ତ୍ତନ କରାଗଲା। ତାପରେ କହୁଛି କ'ଣ ନା କାରିଗରୀ ଜ୍ଞାନକୌଶଳ ପରିବର୍ତ୍ତନ। ସେ କୃଷି କ୍ଷେତ୍ରରେ ହଉ କିମ୍ବା ଶିଳ୍ପ କ୍ଷେତ୍ରରେ ହଉ, କ'ଣ ହେଲା ନା କାରିଗରୀ ଜ୍ଞାନକୌଶଳ ଯେହେତୁ ପରିବର୍ତ୍ତନ ଘଟିଲା, ତାପରେ କ'ଣ ହେଲା ଜଙ୍ଗଲ ସରି ଆମର କୃଷି ଭିତ୍ତିକ ବିଭିନ୍ନ କଞ୍ଚାମାଲକୁ ଆମେ ବ୍ୟବହାର କୋଉଠି କଲେ? ଶିଳ୍ପ କ୍ଷେତ୍ରରେ ବ୍ୟବହାର କଲେ। ଫଳରେ କ'ଣ ହେଲା, ତାର ଚାହିଦା ବୃଦ୍ଧି ହେଲା ଏବଂ କୃଷି କ୍ଷେତ୍ରରେ ବା କୃଷିର ବି କ'ଣ ହେଲା ନା ଉତ୍ପାଦିତା ବୃଦ୍ଧି ପାଇଲା। ତ ଇଏ ହେଲା କ'ଣ କାରିଗରୀ ଜ୍ଞାନକୌଶଳରେ ପରିବର୍ତ୍ତନ। ତାପରେ ଆସୁଛି କ'ଣ ସାମାଜିକ ଏବଂ ସାଂସ୍କୃତିକ ପରିବର୍ତ୍ତନ। ସାମାଜିକ କହିଲେ କ'ଣ ନା ଆମ ସମାଜରେ ଯୋଉ କୃଷିଜାତୀୟ ଦ୍ରବ୍ୟର ବା ଶସ୍ୟର ବହୁତ ଚାହିଦା ବୃଦ୍ଧି ପାଇଲା, ଧୀରେ ଧୀରେ ବହୁତ ଲୋକ ସଂଖ୍ୟା ବୃଦ୍ଧି ପାଇଲେ ବା ଜନସଂଖ୍ୟା ବୃଦ୍ଧି ପାଇଲେ, ଫଳରେ କ'ଣ ହେଲା ନା ସମାଜରେ ଯୋଉ ଉତ୍ପାଦନ ଯୋଉ ଶସ୍ୟର ବହୁତ ଗୁଡ଼ିଏ ଚାହିଦା ବୃଦ୍ଧି ପାଇଲା। ଫଳରେ କ'ଣ ହେଲା ନା କୃଷିର ଉତ୍ପାଦିତା ବୃଦ୍ଧି ପାଇଲା। ସେହିପରି ହେଲା ସାଂସ୍କୃତିକ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ହେଉଛି, ଯାହାଫଳରେ କ'ଣ ହେଲା ନା ଏଇ ଯୋଉ କୃଷି କ୍ଷେତ୍ର ବା କୃଷି କାର୍ଯ୍ୟକ୍ରମ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଆମେ କ'ଣ କରୁଛେ, ତାକୁ ପ୍ରୋତ୍ସାହିତ କରୁଛେ। ଫଳରେ କ'ଣ ହେଉଛି ନା ଆମର ଯୋଉ ଉତ୍ପାଦନ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଏଇସବୁ ହେଇଗଲା କ'ଣ କୃଷିର ପ୍ରକାରଭେଦ, ଯାହାଫଳରେ ହେଲା କ'ଣ ନା କିଛି ବର୍ଷ ପୂର୍ବରୁ ଆମର ଉତ୍ପାଦିତା ଧୀରେ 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 ବୃଦ୍ଧି ପାଇଲା। ତାପରେ କହୁଛି କ'ଣ ନା ଭୂପ୍ରକୃତି, ଜଳବାୟୁ ଓ ଜଳର ସୁଲଭତା ଉପରେ କ'ଣ ହେଉଛି ନା ଆମର କୃଷିର ପ୍ରକାରଭେଦ ନିର୍ଭରଶୀଳ। କ'ଣ କହୁଛି ପିଲାମାନେ ନା ଭୂପ୍ରକୃତି, ଜଳବାୟୁ ଏବଂ ଜଳର ସୁଲଭତା ଉପରେ କୃଷିର ପ୍ରକାରଭେଦ ନିର୍ଭରଶୀଳ। ଆମେ ଆଗକୁ କିଛିଟା ଏପରି କୃଷି ବିଷୟରେ ପଢ଼ିବା, ସେଥିରେ ଆମେ ଦେଖିବା ଯେ କିପରି ଭୂପ୍ରକୃତି, ଜଳବାୟୁ ଏବଂ ଜଳର ସୁଲଭତା ଉପରେ କୃଷି ବା କୃଷିର ବିଭିନ୍ନ ପ୍ରକାର ଯାହା ଯୋଉ କୃଷି ସବୁ ରହିଛି ସେଗୁଡ଼ିକ ନିର୍ଭରଶୀଳ। ଠିକ ଅଛି। ଭୂପ୍ରକୃତି କହିଲେ କହୁଛି ମାନେ ଯୋଉ ଜାଗାରେ ସମତଳ ଭୂମି ବା ଉର୍ବର ଭୂମି ଦେଖାଯାଉଛି, ସେ ଜାଗାରେ କହୁଛି ଆମର କୃଷି କାର୍ଯ୍ୟ ଭଲ ଭାବରେ ହେଇପାରୁଛି। ଏବଂ ଜଳବାୟୁ କହୁଛି କ'ଣ, ଯେଉଁ ଅଞ୍ଚଳରେ ବୃଷ୍ଟିପାତ ଠିକ ଭାବରେ ହେଉଛି ବା ଶୁଷ୍କ ଜଳବାୟୁ ଆଉ ଆର୍ଦ୍ର ଜଳବାୟୁ ବିଷୟରେ ଆମେ ପଢିଛେ, ଯୋଉ ଯୋଉ ଜାଗାରେ ଠିକ ଭାବରେ ବୃଷ୍ଟିପାତ ହେଉଥିବ ସେ ଅଞ୍ଚଳରେ କୃଷି କାର୍ଯ୍ୟ ଭଲ ଭାବରେ ହେଇଥାଏ। ଏବଂ ଜଳ ତ ନିହାତି ଦରକାର ଆମର କୃଷି କାର୍ଯ୍ୟ ପାଇଁ, ତେଣୁ ଜଳର ସୁଲଭତା, ଯଦି କ'ଣ ହେଉଛି ନା ଜଳସେଚନ ଠିକ ଭାବରେ ହେଉଛି, ତାପରେ କ'ଣ ହେବ, ଆମର କୃଷିରେ ମଧ୍ୟ ଉନ୍ନତି ଦେଖାଯିବ। ତ ଇଏ ହେଇଗଲା ଆମର କ'ଣ କୃଷିର ପ୍ରକାରଭେଦ ଉପରେ। ତ ପିଲାମାନେ, କ୍ଲାସଟିକୁ ଆଜି ଏଇଠି ରଖିବା। ନେକ୍ସଟ କ୍ଲାସରେ ଆମେ ପଢ଼ିବା ପ୍ରୟୋଜନ ଭିତ୍ତିକ କୃଷି ଏବଂ ସ୍ଥାନାନ୍ତରିତ କୃଷି ଏବଂ ଆଗକୁ ଯାହା ଯାହା ଅଛି ଯେତିକି ହେଇପାରିବ ଆମେ ନେକ୍ସଟ କ୍ଲାସରେ ପୁଣି ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।